ବଲାଙ୍ଗୀର ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରୁ ସବୁଜ ରଥ ଆରମ୍ଭ ହୋଇଯାଇଛି। ବନଖଣ୍ଡ ଅଧିକାରୀ ଏହି ରଥକୁ ଶୁଭାରମ୍ଭ କରିଥିଲେ। ମା ପାଇଁ ଗଛଟି ବାର୍ତ୍ତାର ପ୍ରସାରଣ କରିବାକୁ ଏହି ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ ଜିଲ୍ଲା ସାରା ବୁଲି ବୁଲି ବୃକ୍ଷରୋପଣ କରିବାକୁ ଲୋକଙ୍କୁ ସଚେତନ କରିବ। ଚଳିତ ବର୍ଷ ବିପୁଳ ପରିମାଣରେ ବୃକ୍ଷରୋପଣ କରିବାକୁ ବନ ବିଭାଗ ତରଫରୁ ଲକ୍ଷ୍ୟ ରଖାଯାଇଛି। ବ୍ୟକ୍ତିଗତ ଭାବରେ ହେଉ କି ସଂଗଠନ ହିସାବରେ ସମସ୍ତେ ଗଛ ନେଇ ଲଗାଇବେ। ଘର ବାଡ଼ିପଟେ, ଜମିରେ ଏବଂ ଖାଲି ଥିବା ସ୍ଥାନରେ ଗଛ ଲଗାଇ ପରିବେଶ ସୁରକ୍ଷା ଦିଗରେ ନିଜର ପ୍ରୟାସ କରାଯାଇପାରିବ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଏହି ରଥ 7 ଦିନ ଧରି ବୁଲିବ ଏବଂ ଜିଲ୍ଲା ସାରା ଜନସଚେତନତା ସୃଷ୍ଟି କରିବ ବୋଲି ସୂଚନା ଦେଇଛନ୍ତି।
ଆଜିଠୁ ଆକ୍ଚୁଆଲି ଆମର ବନ ମହୋତ୍ସବର ଆରମ୍ଭ ଦିନ 1 ତାରିଖ, ଜୁଲାଇ 1ରୁ 7 ପ୍ରତ୍ୟେକ ବର୍ଷ ଆମେ ବନ ମହୋତ୍ସବ ପାଳନ କରିଥାଉ। ଏଇଟା ହେଉଛି ଆମର 76ତମ ବନ ମହୋତ୍ସବ। ଆଉ ଏ ବର୍ଷରେ ଆମର ସବୁ ରେଞ୍ଜରୁ ତଥା ଡିଭିଜନ ହେଡ଼କ୍ୱାର୍ଟରରୁ ସବୁଜ ରଥ ବାହାରିଛି। ଏହି ସବୁଜ ରଥର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି କରିବା ଏବଂ ଜଙ୍ଗଲ ସୃଷ୍ଟି ପାଇଁ ବୃକ୍ଷରୋପଣ ଲୋକ ମଧ୍ୟରେ ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ ଏହା କରାହେଇଛି ଏବଂ ସେ ଅନୁସାରେ ଆମେ ଚାରା ବି ଏଥିରେ ବଣ୍ଟନ କରିବୁ। ଆଉ ସେ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଚାରା ଗୋଟେ ଗୋଟେ ନିଅନ୍ତୁ ଏବଂ ସେଟା ନିଜର ଜମି କିମ୍ବା ସରକାରୀ ଜମିରେ ଗଛ ଲଗେଇ ଆମର ପ୍ରକୃତିକୁ ସନ୍ତୁଳନରେ। ଚାରା ଏ ବର୍ଷ ତ ଆମର ବଣ୍ଟନ 11 ଲକ୍ଷ ଅଛି, ଟାର୍ଗେଟ୍ ଅଛି 11 ଲକ୍ଷର। କିନ୍ତୁ ଆମେ ଭାବୁଛୁ ଆଉ ଟିକେ ଅଧିକା ଆମେ ଏ ବର୍ଷ ଚାରା ବଣ୍ଟନ କରିପାରିବୁ, କାରଣ ମୁଁ ଦେଖୁଛି ଲୋକଙ୍କ ମନରେ ବହୁତ ଆଗ୍ରହ ଅଛି ଏବଂ ସେମାନେ ଆଉ ବେଶୀ ଚାରା ନେବା ପାଇଁ ମଧ୍ୟ ସମସ୍ତେ ଚାହୁଁଛନ୍ତି। ତେଣୁକରି ମୋର ଆଶା ଅଛି ଏ ବର୍ଷ ଆମେ ତାଠୁ ବି ଅଧିକା ଚାରା ବଣ୍ଟନ କରିପାରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।